ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭାଇଟା ବି ଆଜି ଆସିଛି। ଆଜି ଆମେ ଆଉ ଆମ ଗେଟଅପ୍ଟା ଦେଖିଦିଅନ୍ତୁ, ଆଜି ମକୁଟାରେ ଅଛୁ, କାହିଁକିନା ଦିନଟା ବି ଆଜି ସେମିତି ଅଛି। ଭାଇ, ଆଜି କ'ଣ ଅଛି କହ?
ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା, ତାପରେ ଆମର କୁଣ୍ଡିବଣ ସାହିର ବାନାମ୍ବର ଯେଉଁ ମନ୍ଦିର ଅଛି, ସେଇଠି ନୂଆ ବିଗ୍ରହ ଆଜି ମାନେ ପ୍ରତିଷ୍ଠା ହେଇଛନ୍ତି। ତ ସେ ପାଇଁ ଆଜି ମହାପ୍ରଭୁ ନଗର ପରିକ୍ରମା ବାହାରୁଛନ୍ତି। ଆଉ ତାଙ୍କ ସହିତ ଆଉ କ'ଣ କହିବୁ କହ?
ଆଉ ବିଭିନ୍ନ ପ୍ରକାର ମେଢ଼ ନାଗା ସବୁ ବାହାରିଛନ୍ତି, କାର୍ତ୍ତିକେଶ୍ୱର ବାହାରିଛନ୍ତି।
କାର୍ତ୍ତିକେଶ୍ୱର ବାହାରୁଛନ୍ତି ଗୋଟେ।
ମହାପ୍ରଭୁ ନଗର ପରିକ୍ରମା ଯିବା, ଏକାଠି ଯିବା, ମହାପ୍ରଭୁ ସହିତ ଯାତ୍ରା କରିବା। ଭଲ ଦିନଟା ଅଛି।
ତ 3 ଦିନ କାଳ ଯଜ୍ଞ ବି ହେଉଛି।
ଯଜ୍ଞ ହେଇଛି।
3 ଦିନ କାଳ।
ଚାଲିଛି ବର୍ତ୍ତମାନ, ଆପଣ ଶୁଣିପାରୁଥିବେ ଆଗେ ଗୋଟେ ବାଜିଛି ମନ୍ତ୍ର।
ଆଉ ବାନାମ୍ବରଙ୍କ ମନ୍ଦିର ତ ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର। ଆଉ
କୁଣ୍ଡେଇଗଣ ସାହିର ଇଷ୍ଟ ମହାଦେବ ସେ।
ଇଷ୍ଟ ମହାଦେବ। ଆଉ ମୂର୍ତ୍ତି ବି ଥିଲେ, କିନ୍ତୁ ମୂର୍ତ୍ତି ବହୁତ ପୁରୁଣା ହେଇଯିବାରୁ ନୂଆ ମୂର୍ତ୍ତି ଏବେ ପ୍ରତିଷ୍ଠା ହେଇଛନ୍ତି। ଆଜି ମହାପ୍ରଭୁ ବାହାରିବେ ନଗର ପରିକ୍ରମାରେ, ତାଙ୍କ ସହିତ ମେଢ଼ ହେରିକା ବି ବହୁତ ବାହାରୁଛନ୍ତି।
ଯେହେତୁ ଆମେ ଯାତ୍ରା ପ୍ରେମୀ, ଆମେ ଆସୁଛୁ ଆଉ।
ଫେର ଆସୁଛୁ ଆଜି ପାଇଁ ଦେଖିବା ଆଜି ଆପଣମାନଙ୍କ ବ୍ଲଗ୍ରେ। ଆଉ ତ ଭାଇ, ବର୍ତ୍ତମାନ ଆମେ ଅଛୁ ମହାପ୍ରଭୁଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ମହାପ୍ରଭୁ ବାରମ୍ବରଙ୍କ ମନ୍ଦିର, ଯେମିତି ଦେଖିପାରୁଥିବେ ଉପରେ ଲେଖା ହେଇଛି। ଆଉ ଏଇ ସାଇଡ଼୍ରେ ମହାପ୍ରଭୁଙ୍କ ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର ଆମ କୁଣ୍ଡିମଣ୍ଡ ସାହିର। ଆଉ ଦେଖିପାରୁଥିବେ କେତେ ସବୁ ଡେକୋରେସନ୍ ହେଇଛି, ଫୁଲ ଫୁଲ ସବୁ ଲାଗିଛି। ଆଉ ପୁରା ଦିଅଁ ଏପଟେ ଯିବେ, ସେ ପାଇଁ ସବୁ ଲୋକମାନେ ରଙ୍ଗୋଲି ଏକା ଲଗାଉଛନ୍ତି, ପକାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ମହାଦେବଙ୍କୁ ଦର୍ଶନ କରେଇବି। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମହାଦେବଙ୍କ ମନ୍ଦିର ବାନାମ୍ବରଙ୍କର। ତ ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ଯେତେ ସଜା ହେଇଛି, ଆଉ ଭିତରେ ମହାଦେବ ଅଛନ୍ତି। ଆପଣମାନଙ୍କୁ ଦର୍ଶନ ବର୍ତ୍ତମାନ କରେଇବି। ଦେଖିପାରୁଥିବେ, ଏଇଟା ମହାପ୍ରଭୁଙ୍କ, ଆପଣଙ୍କୁ ଗୋଟେ ବେଢ଼ା କରିଦେଉଛି ମନ୍ଦିରର। ଆଉ ଭିତରେ ତ ଦେଖିପାରୁଥିବେ, ମହାପ୍ରଭୁ ବସିଛନ୍ତି ବର୍ତ୍ତମାନ। ବହୁତ ପୁରୁଣା ମନ୍ଦିର ମହାପ୍ରଭୁଙ୍କର। ବର୍ତ୍ତମାନ ଦେଖନ୍ତୁ, କାର୍ତ୍ତିକେଶ୍ୱର ବେଶ ହେଉଛନ୍ତି, ଆଉ ଯାହା ନାଗା ଫାଗା ସବୁ ଆସିଛନ୍ତି, ବର୍ତ୍ତମାନ ବେଶ ହେଉଛନ୍ତି।
ଓମ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତଦୁପରି ସମିଦମ ଦତ୍ତ୍ୱା ଓମ ଭୂ ଇତ୍ୟस्य ମନ୍ତ୍ରस्य ପ୍ରଜା ନମଃ ବାନାମ୍ବରାୟ ଓମ ନମଃ ଶିବାୟ ସ୍ୱାହା। ନମଃ ବାନାମ୍ବରାୟ ଓମ ନମଃ ଶିବାୟ ସ୍ୱାହା। ରକ୍ଷେ ବାସୁଦେବ ଜଗଦ୍ଗୁରୁ। ଯଜ୍ଞस्य व्रत सङ्गपृष्ठे च सरसीर्व वामपार्श्वे गदारख्ये दक्षिणे च चुकर कमण्डलकरमदेवी हंसवाहन संस्थिता ब्रह्मणि ब्रह्मदैवत्या ब्रह्मलोकनिवासिनी मन्त्रणबाहे देवी मायन्ति सूर्यमण्डल स्वाहा। नमः सवित्रे।
ଭାଇମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଦିଅଁ ବିଜେ ହେଉଛନ୍ତି ବିମାନକୁ। ତ ଦେଖନ୍ତୁ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଘଣ୍ଟ ବସୁଛି।
ପାରୁଥିବେ, ଦିଅଁ ଏବେ ବାହାରିଲେଣି। ଆଉ ଦିଅଁଙ୍କ ସହିତ ଯେତିକି ସବୁ ମେଢ଼ ଫେଢ଼ ବାହାରିଥିଲେ, ଦେଖନ୍ତୁ ଏଇଠି ନସିରା ଏଇଠି ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ଆଗରେ ନାଗା ଅଛନ୍ତି, ଆଉ ସେପଟେ ବାଡ଼ି ଫାଡ଼ି ସବୁ ବୁଲା ହେଲାଣି। ଆଉ ବର୍ତ୍ତମାନ ଦିଅଁ ବି ବାହାରିବେ। ଦିଅଁ ପାଲିଙ୍କିରେ ବସି ସାରିଲେଣି ବିମାନରେ। ତ ଦେଖନ୍ତୁ, ଆଉ ସେପଟେ ଦେଖନ୍ତୁ, ବାଡ଼ି ଫାଡ଼ି ସବୁ ବୁଲା ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କି। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଦିଅଁ ଆସିଲେଣି ଭାରି। ଆଉ ଦିଅଁଙ୍କ ସହିତ ଯେତିକି ସବୁ ମେଢ଼ ବାହାରିଥିଲେ ଏଇଠି ଅଛନ୍ତି।
ଆଉ ତାଙ୍କ ସହିତ ଯେତେକ ସବୁ ମେଢ଼ ବାହାରିଛି, ସେମାନେ ବି ବୁଲୁଛନ୍ତି ସବୁଆଡ଼େ। ଆଉ ଦେଖିବେ ତ କେମିତି ଲାଗୁଛି, ପୁରା ଅଗଲା ପ୍ରକାର ଭାଇ। ମାନେ ଶ୍ରୀକ୍ଷେତ୍ରରେ ଏତେ ଜିନିଷ ଅଛି, ଗୋଟେ ନୂଆ ଦିଅଁ ବସିଲେ, ନୂଆ ପ୍ରତିଷ୍ଠା ହେଲେ ଦିଅଁ, ଦେଖନ୍ତୁ କେତେ ମେଢ଼ ବାହାରୁଛନ୍ତି ଆଉ କେତେ ବାଜା ବାହାରିଛି। ତା ସହିତ ଦେଖୁଥିବେ ବ୍ଲଗ୍ରେ ଆପଣମାନେ ଯେମିତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଜଷ୍ଟ ମୋ ମନ୍ଦିର ପଛପଟେ ଅଛି, ମନ୍ଦିର ଆଗରେ। ଆଉ ମୋ ପଛପଟେ ଦେଖୁଥିବେ, ଏଇଠି ଦିଅଁ ଆସୁଛନ୍ତି, ପୁରା ନଗର ପରିକ୍ରମା କରୁଛନ୍ତି। ବଢ଼ିଆ ଲାଗୁଛି ଭାଇ, ଏତେ ବଢ଼ିଆ ଏନଭାରମେଣ୍ଟ ଲାଗୁଛି। ମାନେ ଆପଣ ଯଦି ଆସିକି ଏଇଟା ମାନେ ଦେଖିବେ ନିଜ ଆଖିରେ, ତାହେଲେ ଜାଣିପାରିବେ ଏତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆଉ ମହାପ୍ରଭୁ ବାନାମ୍ବରଙ୍କର ଚନ୍ଦ୍ରଶେଖର ଆଉ ମା ପାର୍ବତୀ ଆଜି ନୂଆ ବିଗ୍ରହ ମହାପ୍ରଭୁଙ୍କର ଆଜି ପ୍ରତିଷ୍ଠା ହେଲେ। ଆଉ ସେ ପାଇଁ ମହାପ୍ରଭୁ ନଗର ପରିକ୍ରମା କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଲକଟା, ଆଉ ଦେଖିପାରୁଥିବେ ମୋ ଅବସ୍ଥା, ପୁରା ଫଗୁ ଫଗୁ ଉଡ଼ିକି ପୁରା ଅବସ୍ଥା ଖରାପ ହେଇଯାଇଛି। ହେଲା ପୁରା ସମସ୍ତେ ଯିଏ ବି ଦିଅଙ୍କ ସହିତ ଅଛନ୍ତି, ସମସ୍ତଙ୍କ ଦେହରେ ଫଗୁ ଅଛି। ବହୁତ ବଢ଼ିଆ ଲାଗୁଛି ଆଜି। ଆଜି ମାନେ ଆମ ପାଇଁ ଆଜି ଆମର ହୋଲି ହେଇଗଲା, ଆଜି ଆମ ପାଇଁ ଅଧା ହୋଲି ହେଇଗଲା, ଯେତିକି ଆମେ ଏଇଠି ଫଗୁ ବଳା ବଳି ହେଲୁଣି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଲକଟା। ତ ଆଜି ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆଜି ପବିତ୍ର ସରସ୍ୱତୀ ଦିବସ ଏବଂ ମା ସରସ୍ୱତୀଙ୍କର ଜନ୍ମଦିନ ଆଜି। ଏବଂ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। କୁଣ୍ଢେଇମେଣ୍ଟ ସାହିର ଯେଉଁ ବାନାବର ମହାଦେବ ରହିଛନ୍ତି, ଆଜି ତାଙ୍କର ଚଳନ୍ତି ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଦିନ। ଏଭଳି ଏକ ଶୁଭ ଦିନରେ ଆମେ କୁଣ୍ଢେଇମେଣ୍ଟ ସାହିର ଯେତେକ ଭେଣ୍ଡିଆମାନେ ଅଛନ୍ତି, ଯେତେକ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ଆଜି ବାନାବର ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ଏକ ସୁନ୍ଦର ପଟୁଆରରେ ଆଜି ଶ୍ରୀମନ୍ଦିର ସମ୍ମୁଖକୁ ଆଣିଛନ୍ତି, ନଗର ପରିକ୍ରମା କରୁଛନ୍ତି ଏବଂ ଏହାପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ, ମନ୍ଦିରରେ ବିରାଜମାନ କରିବେ। ଏବଂ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି ଏବଂ ଏଇ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏକ ବିଶେଷ କାର୍ଯ୍ୟକ୍ରମ ହେବ, କାରଣ ଏକ ଭବ୍ୟ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି କୁଣ୍ଢେଇମେଣ୍ଟ ସେଇ ପଞ୍ଚମୁଖୀ ଚଉରାରେ ଏବଂ ସେଇ ଭବ୍ୟ ମଣ୍ଡପରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାୟତଃ 5ଟା ସମୟରେ ହେବ ଏବଂ ହଜାର ହଜାର ଶ୍ରଦ୍ଧାଳୁ ସେଠି ଏକତ୍ରିତ ହେବେ। ଏବଂ କୁଣ୍ଢେଇମେଣ୍ଟ ସାହିର ଯେଉଁ ଗର୍ବ ଗୌରବ ଏବଂ ସର୍ବପୁରାତନ ମହାଦେବ ଯେଉଁ ରହିଛନ୍ତି ବାନାବର ମହାଦେବ, ତାଙ୍କର ଆଜି ଚଳନ୍ତି ପ୍ରତିମାଙ୍କର ବିଗ୍ରହର ପୂର୍ଣ୍ଣାହୁତି ଦିବସ। ତେଣୁ ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସରସ୍ୱତୀ ଦିବସ, ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଆଜି ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହେବେ ଏବଂ କୁଣ୍ଢେଇମେଣ୍ଟ ସାହିର ସମସ୍ତ ବ୍ୟକ୍ତିବିଶେଷମାନେ ଏଥିରେ ଏକତ୍ରିତ ହେବେ।
ଯୋଉ ବାନାମ୍ବର ମନ୍ଦିର ଯେଉଁ ଅଛି ଆମର, ସେ ଯାହାହେଲେ ବି କେତେ ବର୍ଷ ପୁରୁଣା ମନ୍ଦିର ହେବ?
ଦେଖନ୍ତୁ, ଟୋଟାଲି ଆପଣ ପୁରୀ ସହର କଥା ଯେତେବେଳେ କହିବେ, ଜାଗା ଆଖଡ଼ାରେ ଯେଉଁ ନିର୍ମାଣ ହେଇଥିଲା, ସାହି ଯେଉଁ ନିର୍ମାଣ କରାଯାଇଥିଲା, ସେ ସାହିରେ ସାତ ସାହି ଥିଲା। ସେ ସାତ ସାହି ଭିତରୁ ପ୍ରମୁଖ ସାହି ହେଉଛି କୁଣ୍ଢେଇମେଣ୍ଟ ସାହି ଏବଂ ସାତ ସାହିର ସାତ ଜଣ ବାନାବର। ଆପଣ ଦେଖିବେ ପୁରୀ ସହରରେ ଆଠଟି ବାନାବର କେଉଁଠି ନାହାନ୍ତି, ସାତ ବାନାବର ଅଛନ୍ତି ଏବଂ ସେଇ ସାତ ବାନାବର ସାତ ସାହିର ସାତ ବାନାବର। ଏବଂ କୁଣ୍ଢେଇମେଣ୍ଟ ସାହି ହେଉଛି ସର୍ବପୁରାତନ ଏବଂ ସର୍ବବୃହତ୍ ସାହି ଏବଂ ଏହି ସର୍ବବୃହତ୍ ସାହିର ବାନାମ୍ବର ହେଉଛନ୍ତି ଆମ ସାହିର ବାନାବର। ଏବଂ ତାଙ୍କର ଯେଉଁ ମୂର୍ତ୍ତି ଥିଲା, ପ୍ରାୟ 150 ବର୍ଷ ପୂର୍ବର ସେ ମୂର୍ତ୍ତି ଏବଂ କାଳକ୍ରମେ ଯେତେବେଳେ ବହୁତ ସମୟ ଧରିକି ହେଇଥିଲା, ଆଜି ଆମେ ନୂତନ ବିଗ୍ରହ, ମନ୍ଦିର ପ୍ରତିଷ୍ଠା ନୁହେଁ, ଏହା ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି ବାନାବର ମହାଦେବଙ୍କର ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥିଲେ ଏବଂ ତାଙ୍କ ସହିତ ମା ପାର୍ବତୀଙ୍କର, ତାଙ୍କର ମଧ୍ୟ ଆଜି ଯେଉଁ ଚଳନ୍ତି ପ୍ରତିମା, ତାଙ୍କର ମଧ୍ୟ ଆଜି ଶିଳାନ୍ୟାସ କରାଯାଉଛି ଏବଂ ଆଜି ତାଙ୍କର ଯେଉଁ ସିଂହାସନ ବିଜେ କରାଯିବ। ଆଜି ଏକ ଅଭୁଲା ଦିନ। ଆପଣ ଦେଖୁଥିବେ ଯେଉଁ ପଟୁଆର ଆସିଛି, ସେ ପଟୁଆର ଆମ ପୁରୀ ସଂସ୍କୃତିର ଯେଉଁ ପରିଚୟ ରହିଛି, ନାଗା ରହିଛି, ମେଢ଼ ରହିଛି, ରାବଣ ରହିଛି, ଆଉ ଜଣେ କାର୍ତ୍ତିକ ବନ୍ଧେଇଛନ୍ତି, ଯିଏକି ମହାଦେବଙ୍କ ପୁଅ। ତେଣୁ ଏଭଳି ଏକ ପରମ୍ପରାଗତ ଦିନରେ ଏବଂ ଆଜି ଆମେ କୁଣ୍ଢେଇମଣ୍ଡ ସାହିର ଯେଉଁ ପରମ୍ପରା ଆପଣ ଦେଖିଥିବେ, ବନାଟି ବୁଲେଇବା ଏବଂ ଖଣ୍ଡା ତଲୱାର ବୁଲେଇବା, ସାତ ସାହିକି ସୁରକ୍ଷା ଦେବା ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା, ତାହାର ପ୍ରତୀକାତ୍ମକ ଆଜି ଶୋଭାଯାତ୍ରା ବାହାରିଛି। ଏବଂ ବାନାବର ମହାଦେବଙ୍କୁ ଏଠି ସିଂହଦ୍ୱାରରେ ଦର୍ଶନ କଲା ପରେ ମହାପ୍ରଭୁ ପୁଣି ଏକ ସୁନ୍ଦର ପଟୁଆରରେ ସେ ଯଜ୍ଞମଣ୍ଡପକୁ ଯିବେ ଏବଂ ଯଜ୍ଞମଣ୍ଡପ ପାଖରୁ ଫେରିଲା ପରେ ସେ ବାନାବର ମନ୍ଦିରରେ ବିଜେ କରିବେ। ସେଠାରେ ସିଂହାସନ ବିଜେ ହେଲା ପରେ ଆଜି ନୂତନ କାର୍ଯ୍ୟକ୍ରମ ଅଛି। ପ୍ରାୟ ହଜାର ହଜାର ଲୋକଙ୍କ ପାଇଁ ଆଜି ମହାପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି, ସମସ୍ତେ ଏକତ୍ରିତ ହୁଅନ୍ତୁ, ମହାପ୍ରଭୁ ବାନାବରଙ୍କର ଆଶିଷ ଲାଭ କରନ୍ତୁ।
ଜୟ ଜଗନ୍ନାଥ। ଆଜି କେମିତି ଲାଗୁଛି କହ?
ହଁ ଭାଇ, ବଢ଼ିଆ ଲାଗୁଛି, ଶସ୍ତା ଲାଗୁଛି।
ଆମର ଆଜି ହୋଲି ହେଇଗଲା ନା କ'ଣ?
ହୋଲି ହେଇଗଲା।
ପୁରା ମାନେ ମକୁଟଟା ପୁରା ଗଲା। ମାନେ ଯେମିତିକି ଦେଖିପାରୁଥିବେ, ଦିଅଁ ଯାଉଛନ୍ତି ବର୍ତ୍ତମାନ।
ଆଉ କେତେ ଲୋକ ଭିଡ଼ ହୋଇଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ୍ଦିର ପାଖରେ। ଏଇଟା ଆମର ପଛରେ କାର୍ତ୍ତିକେଶ୍ୱର ଆସୁଛନ୍ତି। ତ ଭାଇ, ଯେମିତି ଦେଖିପାରୁଥିବେ, ଆଗରେ ଆଗରେ ସବୁ ମେଢ଼ ଫେଢ଼ ଯାଉଛନ୍ତି ଆଉ ପଛରେ ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁ ବାନାମ୍ବର ଆସୁଛନ୍ତି। ଆଉ ଦେଖିପାରୁଥିବେ ଆମ ଶ୍ରୀମନ୍ଦିର